ସାମ୍ନାକୁ ଆସିଲା ବଲେ ବଲେ ଢ଼ାବାର ଭିତରି କଥା। ସତ ସାମ୍ନାକୁ ଆଣିଲେ ଢ଼ାବାର କର୍ମଚାରୀ। ପ୍ରକୃତରେ କ'ଣ ଚାଲିଥିଲା ଢ଼ାବା ଭିତରେ? ଚର୍ଚ୍ଚା, ଆଲୋଚନା, ବିବାଦ ଏସବୁର ମୂଳ ଏବେ ବିବାଦୀୟ ସାଜିଛି ବଲେ ବଲେ ଢ଼ାବା। ତେବେ ଢ଼ାବା ଭିତରେ କ'ଣ ହେଉଥିଲା, ଏସି ରୁମ୍ ଭିତରେ କ'ଣ ଘଟଣା ଘଟୁଥିଲା, ସବୁ ସତ କହିଦେଲେ ଢ଼ାବାର କର୍ମଚାରୀ। ଛୋଟ ଗାମୁଛା ଖଣ୍ଡିଏ ପିନ୍ଧି ଏସି ରୁମ୍ରେ ବସୁଛନ୍ତି ସୁନ୍ଦରୀ ଯୁବତୀ। ସେ ପଲଙ୍କ ସେବା ଦେଉଛନ୍ତି କି ଆଉ କେଉଁ ସେବା, ତାହା ଶୁଣିବା ପରର କଥା। ହେଲେ ବିନା କାଗଜପତ୍ରରେ କିଭଳି ଭାବରେ ଏହାକୁ ଚଲାଯାଉଥିଲା, ତା ଉପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏନେଇ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କର୍ମଚାରୀଙ୍କ କହିବା କଥା, କୁଆଡ଼େ 2 ମାସ ହେବ କର୍ମଚାରୀଙ୍କୁ ଟଙ୍କାଟିଏ ବି ଦେଇନାହାନ୍ତି ମାଲିକ। କିନ୍ତୁ ଏପଟେ ବଡ଼ବଡ଼ିଆଙ୍କୁ ଏସି ରୁମ୍ରେ ଗରମ କରିବା ପାଇଁ ତାଙ୍କ ପାଇଁ ଥିଲା ମୂଳ କର୍ତ୍ତବ୍ୟ। ତେବେ ଏହି ବିଜେଡିର ବଡ଼ପଣ୍ଡା ପ୍ରଣବ ବଳବନ୍ତ ରାୟଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଧାୟକଙ୍କ ନିର୍ଦ୍ଦେଶରେ ଗତକାଲି ଢ଼ାବାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି କର୍ମଚାରୀ ଲଜ୍ ଖାଲି କରୁଥିବାର ଦେଖିବାକୁ ମିଳିଛି। ଆଉ ଏହି ଯୋଗ ଅନୁସାରେ ବିଧାୟକ ସାଂସଦ ପାଣ୍ଠିରେ ଢ଼ାବାକୁ ଆଧୁନିକ ଶୈଳୀରେ ସଜା ହୋଇଥିଲା। ବିବାହ ବ୍ରତଘର ପାଇଁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ବିନା କାଗଜପତ୍ରରେ ପୂର୍ବତନ ବିଧାୟକ ସହଯୋଗୀଙ୍କୁ ଢ଼ାବା ଖୋଲିବା ପାଇଁ ଦିଆଯାଉଥିଲା ଲିଜ୍। ତେବେ ଏବେ ଏହି ଢ଼ାବା ସିଲ୍ ନିର୍ଦ୍ଦେଶ ପରେ ଲଜ୍ର ବିଭିନ୍ନ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। Bureau report, live live Odia.